ମେୟର ଭାବେ ଦୁଇ ଦୁଇ ଥର ଭୁବନେଶ୍ୱରବାସୀଙ୍କ ମନ ଜିଣିଛନ୍ତି ଅନନ୍ତ ନାରାୟଣ ଜେନା। ତାପରେ ପୁଣି ମଧ୍ୟ ଭୁବନେଶ୍ୱରର ବିଧାୟକ ଭାବେ ଭୁବନେଶ୍ୱରବାସୀଙ୍କ ହୃଦୟ ଜିତିଛନ୍ତି। ଏବେ ପୁଣି ମଇଦାନରେ ଅନନ୍ତ ନାରାୟଣ ଜେନା। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ଷ୍ଟ୍ରାଟେଜି କ'ଣ। ବୁନୁ ଭାଇ, ଅଭିଜ୍ଞତାର କମି ନାହିଁ, କିନ୍ତୁ ଆହ୍ୱାନ ଭରା ଏଥରର ରାସ୍ତା ଆପଣଙ୍କ ପାଇଁ।
ନିଶ୍ଚିତ ରୂପେ, କାରଣ ଆମେ ସବୁବେଳେ ଯେକୌଣସି ଦାୟିତ୍ୱ ନେଲେ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବିକି ନେଉ ଏବଂ ସବୁବେଳେ କର୍ମକ୍ଷେତ୍ରରେ 2003ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ଛୋଟ କାମ ହେଉ, ମଧ୍ୟମ ହେଉ, ବଡ଼ କାମ ହେଉ, ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକରି ସେ କାମଟାକୁ ତୁଲିବା ପାଇଁ ଚେଷ୍ଟା କରୁ। କାରଣ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଥାଏ, ଲୋକମାନଙ୍କର ଯେଉଁ ସ୍ନେହ ଥାଏ, ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଥାଏ, ଲୋକମାନଙ୍କର ଯେଉଁ ଭଲ ପାଇବା ଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ଭାଜନ ଆମେ ହେଇପାରିଛୁ, ତାକୁ ନେଇ ଲୋକମାନଙ୍କ ପାଖକୁ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଆମେ ଯାଇ ତାକୁ କର୍ମରେ ଲଗାଇବାକୁ ଚେଷ୍ଟା କରୁ।
ଗତଥର ଯେତେବେଳେ ଅନନ୍ତ ଜେନା ମଇଦାନକୁ ଆସିଲେ, ଆସେମ୍ବଲି ଇଲେକ୍ସନକୁ ଚର୍ଚ୍ଚା ହେଲା ଯେ ଗୋଟେ ବଡ଼ ଭୋଟ ମାର୍ଜିନ୍ ରହିବ, କିନ୍ତୁ ଯେତେବେଳେ 11,000 ସମଥିଙ୍ଗ ଆସିଲା, କୁହାଗଲା ଯେ ଜଗା ପ୍ରଧାନ ଗୋଟେ ବଡ଼ ଟକ୍କର ଦେଇଛନ୍ତି। ଏଥର ବି ଜଗନ୍ନାଥ ପ୍ରଧାନ, ତ ଟକ୍କର ଆହ୍ୱାନ ଯେମିତି ଆପଣ କହିଲେ, ଏଥର ବି ସେଇଭଳି ରହିବ କି?
ନିଶ୍ଚିତ ରୂପେ, କାରଣ ଆମେ ସବୁ କେବେ ବି ଯେ ବିପକ୍ଷ ଛିଡ଼ା ଆମେ କେବେ ଦୁର୍ବଳ ଭାବୁନୁ। ସବୁବେଳେ ଯେଉଁ ଲଢ଼ିବାର ତରିକା ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ସର୍ବୋଚ୍ଚ, ସିଏ ତ ଆମର ଲୋକମାନଙ୍କର ହୃଦୟକୁ ଜିଣିକି ରଖିଛନ୍ତି। ତେଣୁ ଅନେକ ନୂତନତ୍ୱ, ଅନେକ କାମକୁ ନେଇକି ମଧ୍ୟ ନିର୍ବାଚନ ବେଳେ ଆବଶ୍ୟକତା ରହିଛି, କାମ ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଯେ 500 କୋଟି ଟଙ୍କା ଦେଇଥିଲେ ଯେ କଚା ପକା, ମାନେ କୌଣସି ଜାଗାରେ ଗୋଟେ ମିଟି ରହିବ ନାହିଁ, ମାଟି ରହିବ ନାହିଁ, ସବୁଠି କଚା ପକା ରାସ୍ତା କରିବା ପାଇଁ।